ନୋଟିସ୍ ମିଳୁନି, ଖାଲି ଏମିତି ଭରବାଲି କହିକି କହିଥିଲେ।
ଆଚ୍ଛା ସାର୍, ଆପଣ ପରିଚୟ?
ହଁ।
ଆପଣଙ୍କ ନାଁ?
ଶିବପ୍ରସାଦ ମହାନ୍ତି।
କେତେ ବର୍ଷ ହେଲା ଏଠି ରହିଲେଣି?
100 ବର୍ଷ ହେଲା।
ଆଚ୍ଛା, ଯେଉଁ ଭଙ୍ଗା ହେଉଛି, ଆପଣଙ୍କୁ କିଛି ନୋଟିସ୍ ମିଳିଥିଲା?
କିଛି ନୋଟିସ୍ ଫୋଟିସ୍ କିଛି ଆସିନି, ଖାଲି ଏମିତି ରିମାଇଣ୍ଡ କହିଥିଲେ ଆସି।
ଆଜ୍ଞା, କ'ଣ ପାଇଁ ଭଙ୍ଗା ହେଉଛି?
କେ ଜାଣେ, ରୋଡ଼ ବଢ଼ାଉଛନ୍ତି। ଆଉ ଯେ ରୋଡ଼ ବଢ଼େଇବା, ଯଦି ପାର୍ସିଆଲିଟି କରନ୍ତୁନି, ଯଦି ଭାଙ୍ଗିବା ସମସ୍ତଙ୍କର ସମାନରେ ଭାଙ୍ଗିକି ଆସନ୍ତୁ, ମୂଳରୁ ଭାଙ୍ଗିକି ଆସନ୍ତୁ। ଏଠି କାହିଁ ଜଣଙ୍କର ଭାଙ୍ଗିବା, ଜଣଙ୍କର ଭାଙ୍ଗିବେନି, ସେମିତି କେମିତି ହେବ?
ଆଜ୍ଞା, ବାସ୍ତବରେ ଏଠି କ'ଣ ଜାମ୍ ହେଉଛି?
ଆଁ?
ଏଠି ଜାମ୍ ହେଉଛି ରୋଡ଼?
ହଁ, ଜାମ୍ ରହୁଛି ଟିକେ ଟିକେ ଆଉ।
ଆଚ୍ଛା, ଏ କେତେ ଫୁଟ ଭଙ୍ଗା ହେଉଛି?
20 ଫୁଟ କହୁଛନ୍ତି ତ।
ଆପଣଙ୍କ ଘର କେତେ ଫୁଟ ଯାଉଛି?
ଆମର 22 ଫୁଟ ଅଛି, କିନ୍ତୁ ଆମ ବାଟରେ ନାହିଁ, ସେ ଡ୍ରେନ୍ଠୁ ଏପଟକୁ ଭାଙ୍ଗିବେ, ଭାଙ୍ଗନ୍ତୁ।
କିଛି ଅବଜେକ୍ସନ୍ ନାହିଁ?
ହଁ, ଡ୍ରେନ୍ ସେପଟକୁ ଗଲେ ଆମେ ଅବଜେକ୍ସନ୍ କରିବୁ।
ପ୍ରାଇଭେଟ୍ ପ୍ଲଟ୍ ନ ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନିଅ।
ହଁ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନିଅ।
ପ୍ରାଇଭେଟ୍ ପ୍ଲଟ୍ କ'ଣ ପାଇଁ ନେଉଛନ୍ତି?
କାହାର ଏଠି?
ମୁଁ ଏଠି ରହିବାର 40 ବର୍ଷ ହେଇଗଲାଣି। ଭଙ୍ଗା ଭଙ୍ଗି କରୁଛନ୍ତି, କିନ୍ତୁ କୌଣସି ଆଗରୁ ସେମିତି କିଛି ଆନାଉନ୍ସ କରିନଥିଲେ। ମଝିରେ ଥରେ ଗାଡ଼ି ବୁଲିକି ଗଲା, ସିଏ କ'ଣ କହୁଛନ୍ତି ସିଏ ନିଜେ ଜାଣିଥିବେ। ଆମେ ଓଲଟି ଗାଡ଼ିବାଲାଙ୍କୁ ପଚାରୁଛୁ, ଆଜ୍ଞା କ'ଣ, ସିଏ ବି କିଛି ଉତ୍ତର ଦେଉନାହାନ୍ତି। ମଝିରେ ଥରେ ଅଚାନକ ଆସିଥିଲେ, ଥୁଆ ହେଇଥିଲା, ପୁଣି ଯାଇକି ଆଜି ଆସିକି ଗାଡ଼ି ଫାଡ଼ି ଆଣିକି ଏସବୁ ଲୋକଙ୍କୁ ଭୟଭୀତ କରୁଛନ୍ତି। ଏଛଡ଼ା ଆଉ କିଛି ନୁହେଁ। ଆଉ କ'ଣ ଆଜ୍ଞା?
ସ୍ଥାନୀୟ ବିଧାୟକ ଏଥିରେ କିଛି?
ସ୍ଥାନୀୟ ବିଧାୟକ କାହାନ୍ତି? ତାଙ୍କ ହାତରେ କଥା ଥିଲେ ସେ ସିନା ଏଠି ଆସି ଠିଆ ହେଇଥାନ୍ତା। ଏପଟୁ ତାଙ୍କୁ କିଛି ଲାଭ ନାହିଁ ବୋଧେ, ସିଏ ଏଠୁ ଆଉ ମୁଣ୍ଡ ଖେଳଉନାହାନ୍ତି, ସେଇଭଳିଆ ଅନୁମାନ ହେଉଛି।
ଲୋକଙ୍କ ସରକାର ଲୋକଙ୍କ ପାଇଁ ଛିଡ଼ା ହେବେନି?
କାହାନ୍ତି? ମୋ କହିବା କଥା କାହାନ୍ତି? ଯେମିତି 5 ବର୍ଷ ଥରେ ପଳେଇ ଆସନ୍ତି ଆଜ୍ଞା, ଆପଣ କାହାନ୍ତି ସିଏ ବର୍ତ୍ତମାନ?
ତ ଆଗକୁ ପଞ୍ଚାୟତ ନିର୍ବାଚନ, ଏହାର ଜବାବ ଦେବେ?
ପଞ୍ଚାୟତ ଆମର ତ ଏଇଟା କର୍ପୋରେସନରେ ଯାଉଛି, ଆମର ପଞ୍ଚାୟତ ସାଙ୍ଗରେ କିଛି ଇଏ ନାହିଁ। ଜବାବ କ'ଣ କାହାକୁ ଦେବ? ଲୋକତନ୍ତ୍ର, ଯାହା ମନରେ ଯିଏ ଆଇଲା ଦେବା। ଏଠି ତ ଗୋଟେ ଘରେ ତ ଗୋଟେ ଭାଇ ଗୋଟେ ଆଉ ଦେଲେ।
ମନ୍ଦିର ମାଳିନୀ ସହର ପୁରୁଣା ଭୁବନେଶ୍ୱର କହିବାକୁ ଗଲେ ଲିଙ୍ଗରାଜ ଜାମ୍ ହେଉଛି, ଲୋକ ତୀର୍ଥ ପାଇଁ।
ଲିଙ୍ଗରାଜ ରୁହନ୍ତୁ, ଆଉ ସମସ୍ତେ ଯିଏ ଆସୁଛନ୍ତି ସିଏ ଯାଆନ୍ତୁ, ଭକ୍ତ ରହିବେନି, ଲିଙ୍ଗରାଜ ହିଁ ରହିବେ। କିଏ ପାଣି ଦେବ ଲିଙ୍ଗରାଜଙ୍କୁ ଦେଖିବେ। ଏ ସେବାୟତ ରହିବେନି, ଏଇ ଗଳିରେ ସେବାୟତ ଅଛନ୍ତି, ସେବାୟତ ଯଦି ରହିବେନି ଲିଙ୍ଗରାଜ ପାଣି ପାଇବେ କେମିତି?